ମାଟ୍ରିକ ପରୀକ୍ଷା କ୍ୟାରିୟରର ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଆଉ ବିଜ୍ଞାନ ପରୀକ୍ଷା ଦେବେ ପିଲାମାନେ, କେମିତି ସେମାନେ ପ୍ରସ୍ତୁତି କରିବେ, କେମିତି ରିଭିଜନ କରିବେ, ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଉଛନ୍ତି ଆମ ଶିକ୍ଷକ। ଆମ ସହିତ ମହେଶ୍ୱର ଦାସ କଟକରୁ ଅଛନ୍ତି ଶିକ୍ଷକ। ସାର୍, ଏବେ ଯେହେତୁ ଆଉ ଅଳ୍ପ ସମୟ ରହିଛି, କାଲି ପରୀକ୍ଷା ରହିଛି, ତ ପିଲାମାନେ ସେ ଅଳ୍ପ ସମୟରେ କିମ୍ବା ଶେଷ ସମୟରେ କେମିତି ପ୍ରିପେୟାର ହେଇପାରିବେ? ଅଧିକା ଅଧିକା ସେମାନେ ପଢ଼ିବେ ନା ଅଧିକା ଲେଖିଲେ ମାର୍କ ଫେଚିଂ ହେବ ପରୀକ୍ଷା ସମୟରେ?
ଆକ୍ଚୁଆଲି ପିଲାମାନଙ୍କ ପାଇଁ ଆଉ ମାତ୍ର 15 ଘଣ୍ଟା ସମୟ ଅଛି। 15 ଘଣ୍ଟାରୁ ସିଏ ନିଜର ନିଶ୍ଚିନ୍ତ ବିଶ୍ରାମ 7-8 ଘଣ୍ଟା ନେବେ। ମୁଁ କହିବି ମୋ ତରଫରୁ 7-8 ଘଣ୍ଟା ବିଶ୍ରାମ ନିଅନ୍ତୁ। ଆଉ ଅବଶିଷ୍ଟ ଯାହା ସମୟ ରହିଲା, ସେ ସବଜେକ୍ଟ ଭିତରେ ଚାପ୍ଟର ୱାଇଜ୍ ଯେତିକି ହଟ୍ ସ୍ପଟ୍ ଅଛି, ତାଙ୍କୁ ଯେତିକି କ୍ରିଟିକାଲ୍ ରହୁଛି, ସେ ହଟ୍ ସ୍ପଟ୍କୁ ଆଗେ ବାଛନ୍ତୁ, ସେ ହଟ୍ ସ୍ପଟ୍କୁ ପଢ଼ନ୍ତୁ। ବର୍ଷେ ପିଲା ଆମର ପଢ଼ିଛନ୍ତି, ସମସ୍ତଙ୍କ ପାଖରେ ପ୍ରଚୁର ଜ୍ଞାନ ଅଛି। ନିଜେ ନ ଡରି ନ ଭୟ କରି ନିଜ ଭିତରେ ଥିବା ସମସ୍ତ ଜ୍ଞାନକୁ ସୁଚାରୁ ରୂପେ ବ୍ୟବହାର କରନ୍ତୁ। ଏବଂ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ପିଲାଙ୍କ ପାଖରେ ପ୍ରଚୁର ଜ୍ଞାନ ଅଛି, ପରୀକ୍ଷା କେବେ ବି ଚାପମୁକ୍ତ ନୁହଁ। ପିଲା ନିଜର ଜ୍ଞାନକୁ ପରିପ୍ରକାଶ କରିବାର ଏକ ମାଧ୍ୟମ ପରୀକ୍ଷା, ତେଣୁ ନିଜର ଜ୍ଞାନକୁ ପରିପ୍ରକାଶ କରନ୍ତୁ। ଯେଉଁ ଜ୍ଞାନ ଅଛି ତାକୁ ସେ ସ୍ୱାଗତ କରନ୍ତୁ ଏବଂ ଚାପମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ।
ଆଜ୍ଞା, ତେବେ ଯେଉଁ ଜ୍ଞାନ ଅଛି ତାକୁ ପରିପ୍ରକାଶ କରନ୍ତୁ, ଚାପମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ, ତାହା ଗୁରୁତ୍ୱପୂର୍ଣ୍ଣ କଥା।
ଯଦି ପିଲାମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେବେ,
ପିଲାମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେଲେ ଭଲ କରିପାରିବେ ପରୀକ୍ଷାରେ। ଧନ୍ୟବାଦ ଆମକୁ ସବୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେବା ପାଇଁ। ପିଲାମାନେ କେମିତି ବିଜ୍ଞାନ ପରୀକ୍ଷା ପାଇଁକି ସେମାନଙ୍କ ପ୍ରସ୍ତୁତି କରିବେ, ରିଭିଜନ କେଉଁ କେଉଁ ଜିନିଷ ଉପରେ କରିବେ ଏବଂ କେଉଁ ବିଷୟକୁ ସେମାନେ ଦେଖିବେ, ଆଉ କେଉଁ ବିଷୟକୁ ଓମିଟ୍ କଲେ ବର୍ତ୍ତମାନ ଚଳିବ, ଆଉ ଡାଇଗ୍ରାମ ଉପରେ ଖାସ କରି ସେମାନେ ଫୋକସ୍ କରିବେ।